ତ ଆପଣଙ୍କର ଯେଉଁଟା ଥିଙ୍କିଂ ଆଇଡ଼ିଆଟା ଯେଉଁଟା କରୁଛନ୍ତି, ସେଇଟା କିଛିଟା ୟୁନିକ୍ ଥିବା ଦରକାର, ସୋ କି ମାନେ ଜଣାପଡ଼ିବ ଯେ ନାଇଁ, ଏଇ ଡ୍ରେସଟା ଅଛି ମାନେ ଏଇଟା ସୁଶ୍ରୀଙ୍କର, ଏଇ ଡ୍ରେସଟା ଅଛି ମାନେ ଏଇଟା ହେଉଛି ମୋର ପ୍ରୀତମର ଏଇଟା। ତ ସେଇଟା ଯଦି ଆପଣ ଡିଫରେନ୍ସିଏଟ୍ କରିପାରିବେ, ଦେନ୍ କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବନି।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅନ୍ତର୍ଜାତୀୟ ଫ୍ୟାସନ ଡିଜାଇନର ପ୍ରୀତମ ନାୟକ। ଚାଲନ୍ତୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରୀତମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ।
So much.
ପ୍ରଥମେ ତ ଫ୍ୟାସନ ଡିଜାଇନର କଥା କହିଲେ ବହୁତ ସାରା କନସେପ୍ଟ ମୁଣ୍ଡକୁ ଆସେ କି ଫ୍ୟାସନ ଡିଜାଇନିଂ ମାନେ ଆପଣ ଫ୍ୟାସନ ଡିଜାଇନର, ଟେକ୍ସଟାଇଲ ଡିଜାଇନର ବା ଆପଣ ଭିଜୁଆଲ ମର୍ଚାଣ୍ଡାଇଜର। ଆପଣଙ୍କର ଫର୍ଟେ କ'ଣ?
ମୋର ଫର୍ଟେ ହେଉଛି ମୁଁ ହେଉଛି ଫ୍ୟାସନ୍ ଡିଜାଇନର। ଲାଇକ୍ ଆମେ ଫ୍ୟାବ୍ରିକ୍ସ ଯେଉଁଟା ଅଛି, ଫ୍ୟାବ୍ରିକ୍ସ ଆମେ ନେଇକି ଆମେ ଗୋଟେ କନସେପ୍ଟ ଫାଷ୍ଟ ଭାବୁ ଯେ ଆମେ କେଉଁ ଟାଇପ୍ର ନୂଆ ଟ୍ରେଣ୍ଡ କ'ଣ ଚାଲିଛି କି ଆମେ ନୂଆ କ'ଣ ଟ୍ରେଣ୍ଡ ସେଟ୍ କରିପାରିବୁ। ସୋ ଆମେ ସେ ଗୋଟେ କନସେପ୍ଟରୁ ନେଇକି ଆମେ କିଛିଟା ଡ୍ରେସେସ୍ ବନାଉ, ସୋ that କି ଆମେ ତାକୁ ଗୋଟେ କଲେକ୍ସନ୍ ବୋଲି କହୁ ଯେ this is a autumn winter collection yeah fall winter collection yeah summer collection। ତାପରେ ଆମେ ତାକୁ ନେଇକି ଗୋଟେ ଫ୍ୟାସନ୍ ଶୋ, ଯେଉଁଟା ପ୍ରପର ଫ୍ୟାସନ୍ ଶୋ ଥାଏ, ଆମେ ସେଠି ତାକୁ ଆମେ ଲଞ୍ଚ କରୁ, ସୋ that କି ଯେଉଁମାନେ କି ମିଡ଼ିଆରେ ଅଛନ୍ତି କି କିଛି ମ୍ୟାଗାଜିନ୍ସରେ ଅଛନ୍ତି କି ମଲ୍ଟି ଡିଜାଇନର ଷ୍ଟୋର୍ସ ମାନେ ଅଛନ୍ତି, ସେମାନେ ତାକୁ ଦେଖନ୍ତି, ରିଭ୍ୟୁ କରନ୍ତି ଯେ ଏଇ କଲେକ୍ସନଟା ବେଶୀ ଟ୍ରେଣ୍ଡକୁ ଆସିବ, ଏଇଟାକୁ ଲୋକମାନେ ବେଶୀ ପସନ୍ଦ କରିବେ। ସେମିତି ହେଇକି ଆମେ ଗୋଟେ ଟ୍ରେଣ୍ଡଟା ଆମେ ଷ୍ଟାର୍ଟ କରୁ ଆକ୍ଚୁଆଲି।
ଓକେ, କିନ୍ତୁ ବହୁତ କମ୍ ଏ କ୍ଷେତ୍ରରେ ଆମେ ଦେଖିଛୁ କି ଛାତ୍ରଛାତ୍ରୀମାନେ ଆସିବା ଫ୍ୟାସନ ଡିଜାଇନିଂ କ୍ଷେତ୍ରକୁ ବହୁତ କମ୍ ଥାଏ, ବହୁତ କମ୍ ପିଲା ଆସନ୍ତି ଏ କ୍ଷେତ୍ରରେ।
Like ଆମର ଓଡ଼ିଶାରେ actually ବହୁତ କମ୍ ଅଛି।
ଆପଣଙ୍କର ରୁଚି କେମିତି ଆସିଲା?
ରୁଚି ଆକ୍ଚୁଆଲି ମୋର ଷ୍ଟାର୍ଟିଂରୁ ତ ମୋର ନଥିଲା ଆକ୍ଚୁଆଲି ମୋର ଫ୍ୟାସନ୍ ଡିଜାଇନିଂ ପାଇଁ। ମୋର ଯେତେବେଳେ ବିଟେକ୍ ପାଇଁ ଯେତେବେଳେ ମୁଁ ସିଇଟିରେ ଫାଷ୍ଟ ଆଡ଼ମିସନ୍ କରିଥିଲି, ସୋ ଆମେ ସେଠି ଅପସନ୍ ଦେଇଥାଉ, like mechanical engineering, electrical, computer science। ତ ଫ୍ୟାସନ୍ ଡିଜାଇନଟା ମୋର ଆକ୍ଚୁଆଲି ଲାଷ୍ଟରେ ଥିଲା କିନ୍ତୁ ବଟ୍ ସେଟା I don't know କେମିତି ହେଲା, ବଟ୍ ସେଟା କଲେଜ ତରଫରୁ ତାଙ୍କ ଲାଇକ୍ ଉପର ସିଟ୍ ଗୁଡ଼ା ଯେହେତୁ ଫିଲ୍ଅପ୍ ହେଇଥିଲା, ସୋ ଫ୍ୟାସନ୍ ଡିଜାଇନିଂଟା ହିଁ ମୋର ସ୍ଲଟ୍ରେ ପଡ଼ିଥିଲା। ସୋ ଯେତେବେଳେ ମୁଁ ପଢ଼ିଲି ଫାଷ୍ଟ, ତ କିଛି ମୋତେ ଆଇଡ଼ିଆ ହିଁ ନଥିଲା ଜମାରୁ। ତାପରେ ୱାନ୍ସ ପଢ଼ିଲା ପରେ ସେ ବିଷୟରେ ଟିକେ ଆମେ ୟୁଟ୍ୟୁବ୍ ଥିଲା, ଗୁଗଲ୍ ଥିଲା, ସେଥିରେ ଆମେ ରିସର୍ଚ୍ଚ କଲୁ, ପ୍ଲସ୍ କିଛିଟା ଫଟୋଗ୍ରାଫରଙ୍କ ସାଙ୍ଗରେ ବସିକି କାମ କଲି, କିଛିଟା ଡିଜାଇନରଙ୍କ ମାନଙ୍କ ସାଙ୍ଗରେ ବି ଟଚ୍ ରହିଲି। ସୋ ତାପରେ ପରେ ଆସ୍ତେ ଆସ୍ତେ ମୋର ଇଣ୍ଟରେଷ୍ଟ ବଢ଼ିଲା ଏଥିରେ।
ଯେତେବେଳେ ଇଣ୍ଟରେଷ୍ଟ ବଢ଼ିଲା ଆପଣଙ୍କର ଏ କ୍ଷେତ୍ରରେ, କାହାକୁ ଫଲୋ କରୁଥିଲେ? ମୋଷ୍ଟଲି ଆମେ ଇଣ୍ଡିଆର ବଡ଼ ବଡ଼ ଫ୍ୟାସନ ଡିଜାଇନର କହିଲେ ରିତୁ କୁମାରଙ୍କ କଥା ଆମେ କହିବା, ମନୀଷ ମଲହୋତ୍ରାଙ୍କ କଥା କହିବା, ସବ୍ୟସାଚୀ ଆସିବେ, ନୀତା ଲୁଲା ଆସିବେ।
ମନୀଷ ମଲହୋତ୍ରା, ସବ୍ୟସାଚୀ।
ଆପଣଙ୍କୁ କାହାର କନସେପ୍ଟ ବା କାହାର ଷ୍ଟାଇଲିଂ ବହୁତ ଭଲ ଲାଗେ?
ମୋତେ ଭଲ ଲାଗେ ଅମିତ ଅଗ୍ରୱାଲ, ଗୌରବ ଗୁପ୍ତା, ମନୀଷ ମଲହୋତ୍ରା, ଏଇମାନଙ୍କୁ ମୁଁ ବେଶୀ ଫଲୋ କରେ।
ଆଚ୍ଛା, ଯେତେବେଳେ ଆସିଲେ ଫ୍ୟାସନ ଡିଜାଇନିଂ କ୍ଷେତ୍ରକୁ, ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲେ, ତା ପୂର୍ବରୁ କିଛି ଆଇଡ଼ିଆ ଥିଲା କି ବାସ୍ତବରେ ଆପଣ ଫ୍ୟାସନ ଡିଜାଇନିଂକୁ ଗୋଟେ ସବଜେକ୍ଟ ହିସାବରେ ଦେଖୁଥିଲେ ନା ନିଜର ଇଚ୍ଛା ବା ପ୍ୟାସନ ହିସାବରେ ଦେଖୁଥିଲେ?
ଫ୍ୟାସନ୍ ଡିଜାଇନିଂକୁ ଆସିବା ପୂର୍ବରୁ ତ just as a for entertainment purpose ଆମେ ଦେଖୁଥିଲୁ। ମୋର ଆଇଡ଼ିଆ ହିଁ ନଥିଲା ଯେ ଫ୍ୟାସନ୍ ଡିଜାଇନର କେମିତି ଆକ୍ଚୁଆଲି କାମ କରନ୍ତି, ଫ୍ୟାସନ୍ ଡିଜାଇନର ଆକ୍ଚୁଆଲି କାମ କ'ଣ, ସେଇଟା ମୋର କିଛି ବି ଆଇଡ଼ିଆ ନଥିଲା ମୋର ଜମାରୁ। ସୋ ୱାନ୍ସ ମୁଁ ଏଇ ଯେତେବେଳେ କୋର୍ସ କଲି, ପ୍ଲସ୍ ଯେତେବେଳେ କାମ କଲି ଫିଲ୍ଡରେ, ତାପରେ ଯାଇକି ମୋର ଆଇଡ଼ିଆ ଆସିଲା।
କିନ୍ତୁ ଯେଉଁମାନେ ବି ଫ୍ୟାସନ ଡିଜାଇନିଂ କ୍ଷେତ୍ରକୁ ଆସନ୍ତି ପ୍ରୀତମ, ଛୋଟବେଳୁ କିଛି ନା କିଛି ଇଣ୍ଟରେଷ୍ଟ ଥାଏ ସେ କ୍ଷେତ୍ରରେ, ଲାଇକ୍ ନିଜର ଷ୍ଟାଇଲିଂ ସେନ୍ସକୁ ଟିକେ ଇମ୍ପ୍ରୁଭ୍ କରିବା, କାହାର ଆଉ କାହାର ଷ୍ଟାଇଲ ସେନ୍ସକୁ ଟିକେ ରେକ୍ଟିଫାଏ କରିବା।
Styling sense ଥାଏ,
ସେ କ୍ଷେତ୍ରରେ ଆପଣ ରୁଚି ରଖୁଥିଲେ? ଛୋଟବେଳୁ ଷ୍ଟାଇଲିଶ ଥିଲେ?
ଛୋଟବେଳୁ ଷ୍ଟାଇଲିଶ ଇନ୍ the sense କି ମାନେ ମୋତେ ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଉଥିଲା। ସୋ ବଟ୍ ମୋର ପ୍ରାକ୍ଟିକାଲି ଆଇଡ଼ିଆ ନଥିଲା ଏ ବିଷୟରେ।
ପ୍ରାକ୍ଟିକାଲ ଆଇଡ଼ିଆ ଆପଣଙ୍କୁ କେବଳ ପାଠ ପଢ଼ିଲା ପରେ ହିଁ ଓକେ, ସ୍କୋପ୍ ପ୍ରଥମେ କେମିତି ଆସିଲା ଆପଣଙ୍କୁ ଫ୍ୟାସନ ଡିଜାଇନିଂ କ୍ଷେତ୍ରରେ?
ପାଠ ପଢ଼ିଲା ପରେ ଆଇଡ଼ିଆ ଆସିଲା।
ପଢୁଥିବା ସମୟରେ ଆସିଲା ନା ପ୍ରଥମ ସ୍କୋପ୍ କେମିତି ଆସିଲା ଫାଷ୍ଟ?
ପଢୁଥିବା ଟାଇମ୍ରେ ହିଁ ମୋତେ ଆସିଥିଲା। ପଢୁଥିବା ଟାଇମ୍ରେ ମୁଁ କିଛି ଜଣ ଫ୍ୟାସନ୍ ଡିଜାଇନର ଯେଉଁମାନେ ଓଡ଼ିଶାରେ ବି ଏଷ୍ଟାବ୍ଲିଶড ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ କିଛିଟା କାମ କରୁଥିଲି। ପ୍ଲସ୍ ଆମର ଯେତିକି ଫ୍ୟାସନ୍ ଇଭେଣ୍ଟସ୍ ଯେତେ ହୁଏ, ର୍ୟାମ୍ପ ଶୋ ବଗେରା, କିଛି କମ୍ପାନୀର ପ୍ରଡକ୍ଟ ଲଞ୍ଚିଂ ହଉ, ତ ସେଥିରେ ମୋର ଫ୍ରେଣ୍ଡସ୍ ମାନେ ଆକ୍ଚୁଆଲି ମୋର ଫଟୋଗ୍ରାଫର୍ସ ଫ୍ରେଣ୍ଡ ହେଇଥାନ୍ତି, ମଡେଲ୍ସ ମାନେ ବି ଥାନ୍ତି। ସୋ ତାଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ କାମ କରୁଥିଲି। ତ ସେଇ ଟାଇମ୍ରୁ ହିଁ ମୋର ଗୋଟେ ନୂଆ କମ୍ପାନୀ ବି ଷ୍ଟାର୍ଟଅପ୍ ହେଉଥିଲା ସେଇ ଟାଇମ୍ରେ। ସୋ ତାଙ୍କ ସାଙ୍ଗରେ ମୁଁ ଟାଇଅପ୍ ହେଇକି ଥିଲି। So just after my college ମୁଁ ତାଙ୍କ କମ୍ପାନୀରେ ହିଁ ମୁଁ ଜଏନ୍ କରିଥିଲି।
ଓକେ, ଏବେ ଯାଏ କ'ଣ କେତେ ସବୁ ଆଚିଭମେଣ୍ଟ ଆପଣ ହାସଲ କଲେଣି ପ୍ରୀତମ?
ଆଚିଭମେଣ୍ଟସ୍ ଲାଇକ୍ ଆଚିଭମେଣ୍ଟସ୍ ବହୁତ ସାରା ଅଛି। ଲାଇକ୍ ଏଇ ବର୍ଷ ଏପ୍ରିଲ ମାସରେ ମୋର ଫାଷ୍ଟ ଶୋ କରିଥିଲି, ମୁଁ ଦୁବାଇରେ କରିଥିଲି। ତ ସେଠି ୱାନ୍ସ ଶୋ ପରେ ମୋତେ ଗୋଟେ ମଲ୍ଟି ଡିଜାଇନର ଷ୍ଟୋର୍ ଗୋଟେ ଅଫର୍ ଆସିଥିଲା। ତ ସେ ଶୋ ଏବେ କହିବା ପାଇଁ ଗଲେ ମୋର ଦୁବାଇରେ ବି ଗୋଟେ ମଲ୍ଟି ଡିଜାଇନର ଷ୍ଟୋର୍ ବି ଅଲରେଡ଼ି ମୋର ଅଛି। ଏବେ ଲାଷ୍ଟ ସେପ୍ଟେମ୍ବର ମୋର ଅଷ୍ଟ୍ରେଲିଆରେ ଗୋଟେ ଶୋ ହୋଇଥିଲା, ମେଲବୋର୍ନ ଫ୍ୟାସନ୍ ୱିକ୍। ତ ସେଠି ବି ମୋତେ ବେଷ୍ଟ ଡିଜାଇନର ଆୱାର୍ଡ଼ଟା ମିଳିଥିଲା। ସୋ ଏବେ ଜଷ୍ଟ ଲାଷ୍ଟ ୱିକ୍ ହିଁ ମୋର ଦୁବାଇରେ ଆଉ ଗୋଟେ ଫ୍ୟାସନ୍ ଫ୍ୟାକ୍ଟର ବୋଲି ଶୋ ହୁଏ, ବହୁତ ବଡ଼ ଶୋଟା ଗୋଟେ ହୁଏ, ତ ସେଠି ବି ଶୋକେସ୍ କରିଥିଲି। ତ।
ତ ସେଠି ବି ବହୁତ ମାନେ ଭଲ ପ୍ରମୋସନ୍ ଥିଲା। ତାର ମେନ୍ ପ୍ରମୋସନ୍ ଲାଇକ୍ କି ଆପଣଙ୍କର FTV, ଯେଉଁଟା ଆମେ ମାନୁ କି ଫ୍ୟାସନ୍ର ସବୁଠାରୁ ବଡ଼ ଟିଭି ବୋଲି, ତ ସେମାନେ ବି ମୋର ଇଣ୍ଟରଭ୍ୟୁ ନେଇଥିଲେ। ସୋ ସେଟା ବି ଏବେ ତାଙ୍କ ପ୍ରୋଫାଇଲ୍ରେ ବି ଅଛି।
ଓକେ ପ୍ରୀତମ, ଓଡ଼ିଶାର ଫ୍ୟାବ୍ରିକକୁ, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ, ତାକୁ ନିଜ ଫ୍ୟାସନ୍ ଡିଜାଇନିଂରେ ଆପଣ ସ୍ଥାନ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି?
ଅବଭିୟସଲି ମୁଁ ତାକୁ ସ୍ଥାନ ଦିଏ। ମୋର ଲାଷ୍ଟ ଯେଉଁଟା ମୁଁ କହୁଥିଲି, ଏପ୍ରିଲ ଯେଉଁ ଫ୍ୟାସନ୍ ଶୋଟା ହେଇଥିଲା, ମୋର ଟିପିକାଲ ଓଡ଼ିଶାର ନୂଆପାଟଣା ଫ୍ୟାବ୍ରିକ୍ ଯେଉଁଟା ଥାଏ, କଟନ୍ ଇକତଟା ଯେଉଁଟା, ମୁଁ ତା ଉପରେ ହିଁ ପୁରା କଲେକ୍ସନଟା ଥିଲା ଆଉ ବହୁତ ଲୋକ ତାକୁ ପସନ୍ଦ ବି କରିଥିଲେ।
କେବଳ ସେତିକି ନା ଆଉ କିଛି ପାଟର୍ନ ସହିତ ଆପଣ ଚେଷ୍ଟା କରିଛନ୍ତି ଖେଳିବା ପାଇଁ?
ମୁଁ ଟ୍ରାଏ କରୁଛି ଏବେ ଆସ୍ତେ ଆସ୍ତେ କରିବା ପାଇଁ ଓଡ଼ିଶା ଫ୍ୟାବ୍ରିକ୍, because ମୋର ମେନଲି ଯେଉଁଟା ମୋର କମ୍ପାନୀର ଫୋର୍ଟେ ଯେଉଁଟା ଅଛି, ଆମେ ବେଶୀ ହ୍ୟାଣ୍ଡ ୱାର୍କ ଉପରେ ବେଶୀ ଆକ୍ଚୁଆଲି କାମ କରୁ, ଲାଇକ୍ ଜାରଦୋଜି ୱାର୍କ ହଉ କି ସିକ୍ୱେନ୍ସ ୱାର୍କ ହଉ କି ଷ୍ଟୋନ୍ ୱାର୍କ ହଉ। ସୋ ଏବେ ମୁଁ ଟ୍ରାଏ କରୁଛି ସୋ that କି ଓଡ଼ିଶାର ଇକତକୁ ନେଇକି ବି ପ୍ଲସ୍ କେମିତି ଆପଣ ହାଇ କୁଟିୟର ବାଲା ଗାଉନ୍ସ ତିଆରି କରିବେ ୟା ବ୍ଲେଜର୍ସ ବଗେରା ତିଆରି କରିବେ, ମୁଁ ତା ଉପରେ ବି ଏବେ ଟ୍ରାଏ କରୁଛି।
କିନ୍ତୁ ଦେଖନ୍ତୁ କି ଯୁବପିଢ଼ିଙ୍କ ଭିତରେ ବା ଆଜିକାଲି ୟୁଥଙ୍କ ଭିତରେ ହ୍ୟାଣ୍ଡଲୁମ୍କୁ ନେଇକି ସେତିକି ଆଗ୍ରହ ଅଛି ନା ଆପଣଙ୍କୁ ଆଗ୍ରହ ଆଣିବାକୁ ହେଲେ ହ୍ୟାଣ୍ଡଲୁମ୍ ସହିତ ମଡର୍ଣ୍ଣ ଡିଜାଇନର ଗୋଟେ ବ୍ଲେଣ୍ଡ ବା ଫ୍ୟୁଜନ୍ ଆସିବା ଦରକାର?
ନାଇଁ, ଆଗ୍ରହ ଏବେ ଅଛି। ଆଗରୁ ଯେଉଁଟା ଆମର ପ୍ରିଭିୟସ୍ ଡିଜାଇନ୍ ଯେଉଁଟା ଆମର ହ୍ୟାଣ୍ଡଲୁମ୍ର ଥିଲା, ଯେଉଁଟା ଟିପିକାଲ ଡିଜାଇନ୍ସ ଯେଉଁଟା ଲାଇକ୍ ପଶାପାଲି ଡିଜାଇନ୍ସ ହଉ କି ଟେମ୍ପଲ୍ ଡିଜାଇନ୍ସ ହଉ, ସେଟା ବେଶୀ ଆମର ଯେଉଁମାନେ ଏଲ୍ଡର ଗ୍ରୁପ୍, ଯେଉଁମାନେ ଲାଇକ୍ ଆମର ମା ମାନେ ହୁଅନ୍ତୁ କି ମାଉସୀ ମାନେ ହୁଅନ୍ତୁ କି ଆମର ବାବା ମାନେ, ସେମାନେ ବେଶୀ ପିନ୍ଧୁଥିଲେ। ବଟ୍ ଏବେ ଆମର ୱିଭର୍ସ ମାନେ ବି ବହୁତ ମୋଡ଼ିଫାଏଡ଼ ହେଲେଣି। ତାଙ୍କର ଯେଉଁମାନେ ବି ଟ୍ରେନିଂ ଦେଉଛନ୍ତି, ସେମାନେ ଲାଇକ୍ ଆମର କଣ୍ଟେମ୍ପୋରାରୀ ଡିଜାଇନ୍, ଲାଇକ୍ କିଛି ଆବଷ୍ଟ୍ରାକ୍ଟର କିଛି ଡିଜାଇନ୍ ଯେଉଁଟା, ସେଟା ବି ଆମେ ଏକତ୍ର ଏବେ ତାକୁ ପ୍ରେଜେଣ୍ଟ କରୁଛୁ। ତ ସେଟା ଏବେ ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି, ଜେନ୍ ଜି ଯେଉଁଟାକୁ ଆମେ କହୁ, କଲେଜ ଗୋଇଂ ପିଲା ହେଉଛନ୍ତି କି କିଛି ଯେଉଁମାନେ ନୂଆ ନୂଆ ଜଷ୍ଟ ଏବେ ଜବ୍ କରୁଛନ୍ତି, ତ ସେମାନେ ଏବେ ତାକୁ ବହୁତ ଲାଇକ୍ କରୁଛନ୍ତି ପିନ୍ଧିବା ପାଇଁ। ଲାଇକ୍ ଆମେ ଯେଉଁଟା ଟ୍ରାଡ଼ିସନାଲ୍ ଆପଣଙ୍କର ଆଗରୁ ମିଳୁଥିଲା, ବୟନିକାରେ ଯେଉଁଟା ମିଳୁଥିଲା, ପୁରା ସିମ୍ପଲ୍ ଫ୍ୟାବ୍ରିକ୍ ଥିବ, ଜଷ୍ଟ ହାଲକା ହାଲକା ଡିଜାଇନ୍ ଥିବ। ତ ଆମେ ମାନେ ଏବେ କ'ଣ କରୁଛୁ ନା ତାକୁ ଟିକେ ଆମେ ମୋଡ଼ିଫାଇଡ୍ କରିଦେଉଛୁ ସବୁ। ସୋ ଆପଣ ଯେଉଁଟା କଣ୍ଟେମ୍ପୋରାରୀ ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେଥିରେ ଆମେ କିଛିଟା ପ୍ୟାଚ୍ ୱାର୍କ କରିଦେଉଛୁ, ଲାଇକ୍ ଆମର ଓଡ଼ିଶାର ଫ୍ୟାବ୍ରିକ୍ର କିଛି। ତ ସେଟା ଏବେ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ତାକୁ।
ଓକେ ପ୍ରଥମ କୋଉ ପ୍ଲାଟଫର୍ମ ଆପଣଙ୍କୁ ବହୁତ କନଫିଡେଣ୍ଟ କରେଇଥିଲା ଆଜ୍ ଏ ଫ୍ୟାସନ୍ ଡିଜାଇନର?
ଲାଇକ୍ ମୋର ପର୍ସନାଲ ବ୍ରାଣ୍ଡ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୋର ଭୁବନେଶ୍ୱର ଗୋଟେ ଶୋ ହେଉଥିଲା, ମେଫେୟାର ଶୋ ହେଉଥିଲା। ତ ସେଇଟା ଆକ୍ଚୁଆଲି ମୋର ଆଜ୍ ଏ ପର୍ସନାଲ ବ୍ରାଣ୍ଡ ସେଇଟା ମୋର ବହୁତ ଭଲ ସକ୍ସେସ୍ ଥିଲା।
କିନ୍ତୁ ଫ୍ୟାସନ୍ ଡିଜାଇନର ହିସାବରେ ଆପଣ ଯେତେବେଳେ ବହୁତ ଲୋକଙ୍କୁ ମିଟ୍ କରିଥିବେ, ବହୁତ ମଡେଲକୁ କିମ୍ବା କମ୍ପାନୀକୁ ମିଟ୍ କରୁଥିବେ, ନିଜର ବ୍ରାଣ୍ଡକୁ ଶୋକେସ୍ କରିବା ଏବଂ ନିଜର ବ୍ରାଣ୍ଡକୁ ପରିଚିତ କରିବା ଏବେକା ସମୟରେ, ଏବେକା ମାର୍କେଟରେ ଟିକେ ଡିଫିକଲ୍ଟ ଦେଖନ୍ତି? କାରଣ ଭେରାଇଟିଜ୍ ବହୁତ ଆମେ ଦେଖୁଛୁ, ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ବି ଆମେ ପାଇଯାଉଛୁ ଅନଲାଇନରେ, ତ ସିଏ ଗୋଟେ ଡିଫିକଲ୍ଟ କାମ ଦେଖନ୍ତି?
ଡିଫିକଲ୍ଟ ତ ଅବଭିୟସଲି ହେବ, because ଏବେ ଯେଉଁ ଟ୍ରେଣ୍ଡରେ ବହୁତ ସାରା ଅଲରେଡ଼ି ଡିଜାଇନର୍ସ ଅଛନ୍ତି, ବହୁତ ସାରା କମ୍ପାନିଜ୍ ବି ଅଛି। ବଟ୍ ଆପଣ ଯଦି ଆପଣଙ୍କ କିଛି ୟୁନିକନେସ୍ ଯଦି କିଛି ଆପଣଙ୍କର ଡିଜାଇନ୍ସରେ ଅଛି, ତ ସେଟା ସମସ୍ତଙ୍କ ପାଖରୁ ହିଁ ଡିଫରେଣ୍ଟ, because ଆପଣଙ୍କର ଥିଙ୍କିଂ ଆଇଡ଼ିଆ ଯେଉଁଟା, ମୋର ଥିଙ୍କିଂ ଆଇଡ଼ିଆ ସେଟା ନୁହେଁ, ଅଲଗା। ଯଦି ମୁଁ ତ ଆପଣଙ୍କୁ ଧର କପି କରୁଛି, ଦେନ୍ ଯେଉଁମାନେ ଧର ଆପଣ ଯେଉଁଠି ଶୋକେସ୍ କରୁଛନ୍ତି, ସେମାନେ ଫାଷ୍ଟ ଆପଣଙ୍କ ଡିଜାଇନଟା ଦେଖିବେ, ତାପରେ ମୋ ଡିଜାଇନଟା ଦେଖିବେ। ବଟ୍ ଯଦି ଆପଣଙ୍କର କିଛି ଅଲଗା ଡିଜାଇନ୍ସ ଅଛି, ମୋର କିଛି ଅଲଗା ଡିଜାଇନ୍ସ ଅଛି, ତ ସେମାନେ ଦୁଇ ଜଣଙ୍କୁ ହିଁ ଫୋକସ୍ କରିବେ। ସୋ ଆପଣଙ୍କର ଯେଉଁଟା ଥିଙ୍କିଂ ଆଇଡ଼ିଆଟା ଯେଉଁଟା କରୁଛନ୍ତି, ସେଇଟା କିଛିଟା ୟୁନିକ୍ ଥିବା ଦରକାର, ସୋ କି ମାନେ ଜଣା ପଡ଼ିବ ଯେ ନାଇଁ, ଏଇ ଡ୍ରେସଟା ଅଛି ମାନେ ଏଇଟା ସୁଶ୍ରୀଙ୍କର, ଏଇ ଡ୍ରେସଟା ଅଛି ମାନେ ଏଇଟା ହେଉଛି ମୋର ପ୍ରୀତମର ଏଇଟା। ତ ସେଇଟା ଯଦି ଆପଣ ଡିଫରେନ୍ସିଏଟ୍ କରିପାରିବେ, ଦେନ୍ କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବନି।
କେତେ ସ୍କୋପ୍ ଦେଖନ୍ତି, ଯେଉଁମାନେ ୟୁଥ୍ ଆଜିକାଲି ଭାବୁଛନ୍ତି ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ ଆସିବା ପାଇଁ, ଏବେକା ସମୟରେ ମାର୍କେଟରେ କେତେ ସ୍କୋପ୍ ଦେଖନ୍ତି ତାଙ୍କ ପାଇଁ?
ସ୍କୋପ୍ ଆକ୍ଚୁଆଲି ଏବେ ବହୁତ ବେଶୀ ଅଛି, ଜଷ୍ଟ because of ଆମର ସୋସିଆଲ ମିଡ଼ିଆ ପାଇଁ। ଆପଣ ଏବେ କିଛି ନ କରିକି ବି ଆପଣ ଯଦି ଆପଣ ଇନଷ୍ଟାଗ୍ରାମରେ ଜଷ୍ଟ ଗୋଟେ ଆକାଉଣ୍ଟ ଅଛି, ତାକୁ ଯଦି ଆପଣ ପ୍ରପରଲି ବି ଫଲୋ ଅପ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଏବେ ଆସିବ। ଏବେ ଫଟୋ ସୁଟ୍ କରିବା ପାଇଁ ବି ଆମେ ଆଗରୁ ମଡ଼େଲ୍ସ ହାୟାର କରୁଥିଲୁ, ଫଟୋଗ୍ରାଫର୍ସ ହାୟାର କରୁଥିଲୁ, ଏଡ଼ିଟିଂ କରୁଥିଲୁ। ଏବେ ଆପଣଙ୍କର AI ଆସିଗଲା। ସୋ AIରେ ଆପଣ ଜଷ୍ଟ ପ୍ରପର କୋଡ଼ିଂ ଯଦି ଜାଣିଛନ୍ତି ଯେ ମୋତେ ଏଇ ଟାଇପ୍ର ଫଟୋ ଦରକାର, ଆପଣ ଜଷ୍ଟ କୋଡ଼୍ କରିଦେଲା ମାନେ ଆପଣ ପ୍ରଡ଼କ୍ଟର ଫଟୋ ସୁଟ୍ ସାଙ୍ଗରେ ବି ଆସିଯିବ। ସୋ ଏବେ ଟେକ୍ନୋଲୋଜି ସାଙ୍ଗରେ ଯେତେ ଆପଣ ମଡ଼ର୍ଣ୍ଣ ହେବେ, ସେତେ ଜଲ୍ଦି ଆପଣଙ୍କର ବ୍ରାଣ୍ଡଟା ସକ୍ସେସଫୁଲ୍ ହେଇପାରିବ।
ଆପଣ ସୋସିଆଲ ମିଡ଼ିଆରେ ନିଜର ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି, ବ୍ରାଣ୍ଡକୁ ଆପଣ ଶୋକେସ୍ କରନ୍ତି ଏବଂ ଯେଉଁମାନେ ୟୁଜର୍ସ ରହିଛନ୍ତି, ଆପଣଙ୍କର ଯେଉଁ ପ୍ୟାଟର୍ନ, ତାକୁ କେତେ ପସନ୍ଦ କରନ୍ତି?
କର। ତାକୁ ତ ବହୁତ ପସନ୍ଦ କରେ, because ମୋର ମୋଷ୍ଟ ଅଫ୍ the clients ଯେଉଁମାନେ ଆସନ୍ତି, ସେମାନେ ସେଇ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ଆସନ୍ତି। ଫ୍ୟାସନ୍ ଶୋ କଲା ମାନେ ସେଟା ଆମର ବ୍ରାଣ୍ଡଟାକୁ ଆମେ ଶୋକେସ୍ କରୁ, ବଟ୍ ସେଇ ଫଟୋ ସୁଟ୍ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ତାକୁ ଆମେ ବୁଷ୍ଟ କରୁ, ସେଇଠୁ ହିଁ ଆକ୍ଚୁଆଲି କ୍ଲାଏଣ୍ଟସ୍ ମାନେ ବେଶୀ ଆସନ୍ତି।
କିନ୍ତୁ ପ୍ରୀତମ, ଏତେ ଦିନ ଅଭିଜ୍ଞତା ଭିତରେ ଆପଣ ଦେଖନ୍ତି କି ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ କରିୟର କରିବା ପାଇଁ ଚିନ୍ତା କରିବା ଇଏ ଟିକେ ରିସ୍କି?
ରିସ୍କି।
ଆଉ ଷ୍ଟ୍ରଗଲ୍ ବହୁତ ଥାଏ।
ଷ୍ଟ୍ରଗଲ୍ ବହୁତ ଥାଏ।
ଆଉ ନର୍ମାଲି ଯଦି ଗୋଟେ ପିଲାର ଇଚ୍ଛା ବି ଅଛି ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ ଆସିବା ପାଇଁ, ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନେ ସେତେ ଆୱେୟାର ନୁହନ୍ତି କି ଇଏ କି ପାଠ, ୟା ଉପରେ କ'ଣ କରିବ, ଆଗକୁ ଯାଇକି ଆ ଦେହରେ ଜବ୍ କ'ଣ ମିଳିବ, ତାକୁ ନେଇକି ଆମେ ମାନେ ସେତିକି ଆୱେୟାର ନାହିଁ। ତ କନଭିନ୍ସ କରିବା ୟାକୁ ଗୋଟେ କ୍ୟାରିୟର ହିସାବରେ ନେବା ପାଇଁ ଆମେ ମାନେ ଟିକେ ଅର୍ଥୋଡକ୍ସ ଥାଉ।
ହଁ, ସେଇଟା ଆକ୍ଚୁଆଲି ମୋ କେସ୍ରେ ବି ସେଇଟା ହେଇଥିଲା, because ମୋର ବି ଫାର୍ଷ୍ଟ ଅଫ୍ ଅଲ୍ ମୋର ନିଜର ଆଇଡ଼ିଆ ନଥିଲା କିଛି ଫ୍ୟାସନ୍ ଡିଜାଇନିଂଟା କ'ଣ ବୋଲି। ସୋ ଯଦି ମୋର ଆଇଡ଼ିଆ ନାହିଁ, ତ ଆମ ଘର ଲୋକମାନଙ୍କର ବି ଆଇଡ଼ିଆ ନଥିଲା। ତ ସେମାନେ କହୁଥିଲେ, ଇଏ କ'ଣ ଏଟା ଫ୍ୟାସନ୍ ଡିଜାଇନିଂ, ଏଇଟା ଝିଅମାନେ ଖାଲି ୱାକ୍ କରିକି ଆସୁଛନ୍ତି, ଏଇଟା କ'ଣ ଝିଅମାନଙ୍କ ସାଙ୍ଗରେ ଖାଲି କାମ କରିବୁ। ତାପରେ ଯେତେବେଳେ ପାଠ ପଢ଼ିଲେ ଆକ୍ଚୁଆଲି ମୁଁ ନା ଏଇଟା ଖାଲି ସେମିତି ସବୁ ଫ୍ୟାସନ୍ ଶୋ ଯେଉଁଟା ଆମେ ଦେଖୁଛୁ ଟିଭିରେ ସେଟା ନୁହେଁ, ତାର ବ୍ୟାକ୍ ଷ୍ଟେଜ୍ରେ ଆକ୍ଚୁଆଲି ବହୁତ ସାରା କାମ ଅଛି। ସୋ ସେଟା ଆପଣ ଯେତେବେଳେ ଆପଣ ଷ୍ଟାର୍ଟିଂରୁ କରୁଛନ୍ତି କିଛି ନୂଆ ଜିନିଷଟା, ଯେଉଁଟାକି ଆମର ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି, ତ ସେଟା ତାଙ୍କୁ ଯାହାହେଲେ ବି ଅଡ୍ ଟିକେ ଲାଗିବ। ଆପଣ କିଛି ଗୋଟେ ଆଚିଭମେଣ୍ଟ କଲା ପରେ ତାପରେ ଯାଇକି ସେମାନଙ୍କୁ ଆଇଡ଼ିଆ ଆସିବ ଯେ ନା, ଏଇଟା ଯେଉଁଟା କରୁଛି ସେ ସେଟା ଠିକ୍ ଅଛି। ସୋ ସେତିକି ଟାଇମ୍ ଆପଣଙ୍କୁ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ିବ ତା ପାଇଁ। କିଛି ଗୋଟେ ମୁଁ ଭଲ କାମ କରିଦିଏ, ଲୋକମାନେ ମୋତେ ଜାଣନ୍ତୁ ଯେ ଏଇ କାମଟା ପାଇଁ ଇଏ ବହୁତ ଫେମସ୍ ଅଛି। ସୋ ଟିକେ ଆପଣ ନେଇକି ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିପାରିବେ କି ଆପଣ ଫ୍ୟାମିଲି ମେମ୍ବର୍ସ ବି ଯେଉଁମାନେ ଆପଣଙ୍କୁ ଅପୋଜ କରୁଛନ୍ତି ଯେ କାହିଁକି ଏଟା ପଢ଼ୁଛୁ, ଅଲଗା କିଛି କର, ମେକାନିକାଲ କର, ଇଲେକ୍ଟ୍ରିକାଲ କର, ଯେଉଁଟା ଆମର ଟ୍ରାଡିସନାଲ ଯେଉଁଟା ଚାଲି ଆସୁଛି। ସୋ ଯଦି ଆପଣ କିଛି ଡିଫରେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତା ଭିତରେ ହିଁ ଟିକେ ଲାଗିବା ପାଇଁ ପଡ଼ିବ। ଆଉ କିଛିଟା ୟୁନିକ୍ କରିକି ଆପଣଙ୍କୁ ଯଦି ଦେଖେଇ ପାରିବେ, ପ୍ରୁଭ୍ କରିପାରିବେ ଯେ ନା, ମୁଁ ଯେଉଁଟା କରୁଛି ଭଲ କରୁଛି, ଦେନ୍ ସେମାନେ ଅବଭିୟସଲି ଆପଣଙ୍କୁ ସପୋର୍ଟ କରିବେ।
ପ୍ରୀତମ, ରିସ୍କ ଯେତିକି ଷ୍ଟ୍ରଗଲ୍ ବି ସେତିକି। ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ଷ୍ଟ୍ରଗଲ୍ ତ ମୁଁ ଏବେ ବି କରୁଛି, ବହୁତ କରୁଛି ଏବେ। ଲାଇକ୍ ନୂଆ ନୂଆ କଲେକ୍ସନ୍ କେମିତି ଆପଣ ବାହାର କରିବେ, କ'ଣ କ'ଣ, because dresses ଆପଣ ଯେଉଁଟା ପିନ୍ଧୁଛନ୍ତି ଆଉ କ'ଣ ତାକୁ ନୂଆ ୱେରେ ତାକୁ କରିପାରିବେ, ତ ସେଟା ପାଇଁ ଆପଣଙ୍କୁ ବହୁତ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ, କେଉଁ କନସେପ୍ଟରେ ଆପଣ ଡ୍ରେସ୍ କରିବେ, ଆପଣଙ୍କର ଇନ୍ସପିରେସନ୍ କେଉଁଠୁ ଆଣିବେ। ତ ଷ୍ଟ୍ରଗଲ୍ ଆକ୍ଚୁଆଲି ବହୁତ ଥାଏ।
କେମିତି କ'ଣ ଗୋଟେ ଶୋ ଅର୍ଗାନାଇଜ କରାଯାଏ?
ଶୋ ଅର୍ଗାନାଇଜ, ଲାଇକ୍ ଆମେ ଆଜ୍ ଏ ଫ୍ୟାସନ୍ ଡିଜାଇନର ଆମେ ଶୋ ଅର୍ଗାନାଇଜ କରୁନି। ବହୁତ ଯେମିତି ଆପଣ ନ୍ୟୁୟର୍କ ଫ୍ୟାସନ୍ ୱିକ୍ ହଉ କି ପ୍ୟାରିସ୍ ଫ୍ୟାସନ୍ ୱିକ୍ ହଉ, ସେମାନଙ୍କର ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି। ତ ସେମାନେ ଇୟରଲି ଟୁ ଟାଇମ୍ସ ସେମାନେ କରନ୍ତି। ସୋ ଟୁ ଟାଇମ୍ସରେ ସେମାନେ ଫାଷ୍ଟ ଚୁଜ୍ କରନ୍ତି, ଓପନ୍ ଡିଜାଇନର୍ସ ମାନେ ଆପ୍ଲାଏ କରିପାରିବେ ସେଠି, ତାଙ୍କର ପୋର୍ଟଫୋଲିଓ ପଠେଇକି ସେଠି ଆପ୍ଲାଏ କରିବେ। ତ ସେମାନେ ତାପରେ ତାଙ୍କର ଜୁରି ମେମ୍ବର ଯେଉଁମାନେ ଥାନ୍ତି, ସେମାନେ ଚୁଜ୍ କରନ୍ତି। ଲାଇକ୍ ଆମେ ଧର 100 ଜଣ ଧର ଆମେ ପଠେଇଛୁ, 100 ଜଣଙ୍କ ଭିତରେ ତାଙ୍କୁ ଲାଗିଲା ଯେ ନା, ଏଇ 20 ଯେ ଏଇ 20 ଜଣ ତାଙ୍କର କଲେକ୍ସନ୍ କିଛି ନୂଆ ଅଛି। ସୋ ସେମାନେ ସେଇମାନଙ୍କୁ ତାପରେ ଚାନ୍ସ ଦିଅନ୍ତି। ତାପରେ ଆମେ ତାଙ୍କର ଗୋଟେ ଫି ଗୋଟେ ଥାଏ, ନୋମିନାଲ ଆମାଉଣ୍ଟ ଥାଏ, ସେଇ ଆମେ ଫିଟା ଆମେ ଭରୁ। ସୋ that କି ସେଇ ଫି ଭିତରେ ତାଙ୍କର ମଡେଲ କଷ୍ଟ, ତାଙ୍କର ରନୱେ କଷ୍ଟ, ତାଙ୍କର ଆପଣଙ୍କର ଲାଇଟିଂ, ସାଉଣ୍ଡ, ଯାହା ଯାହା ବି ଆପଣଙ୍କର ଫ୍ୟାସନ୍ ଶୋରେ ଦରକାର, ସେଇଟା ସେମାନେ ହିଁ ଆମକୁ ପ୍ରୋଭାଇଡ଼ କରନ୍ତି ସବୁ।
ଓକେ, ଆପଣ ନିଜ ବାୟୋଡାଟାରେ ଡବୁ ରତ୍ନାନୀଙ୍କ କଥା ମେନସନ୍ କରିଥିଲେ, କେମିତି କ'ଣ ତାଙ୍କ କଣ୍ଟାକ୍ଟରେ ଆସିଥିଲେ?
ତାଙ୍କ କଣ୍ଟାକ୍ଟ, ଲାଇକ୍ ମୁଁ ଯେତେବେଳେ ଭୁବନେଶ୍ୱରରେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ଥିଲି, ସୋ ସେଇ ଟାଇମ୍ରେ ଡାବୁ ରତ୍ନାନୀଙ୍କର ତାଙ୍କର ଏଠି ଗୋଟେ ଫଟୋସୁଟ୍ ତାଙ୍କର ୱାର୍କସପ୍ ଗୋଟେ ଥିଲା। ତ ଯିଏ ୱାର୍କସପ୍ଟା ଅର୍ଗାନାଇଜ୍ କରିଥିଲେ, ସିଏ ଆମ କମ୍ପାନୀରୁ କିଛିଟା ଡ୍ରେସେସ୍ ଆଣିଥିଲେ ସୁଟ୍ କରିବା। ଆମ କମ୍ପାନୀର ଡ୍ରେସେସ୍ ଯେଉଁଟା ଆମେ ତିଆରି କରିଥିଲୁ, ସେଇଟା ଡାବୁ ରତ୍ନାନୀଙ୍କୁ ବହୁତ ଭଲ ଲାଗିଥିଲା। ତ ସେଇ ଟାଇମ୍ରେ ମୁଁ ଡ୍ରେସେସ୍ ଗୁଡ଼ା ନେଇକି ଆସିଥିଲି, ଯେହେତୁ ଆମର ମେନ୍ ଡିଜାଇନର ଯିଏ ଥିଲେ ସିଏ ଆଭେଲେବୁଲ୍ ନଥିଲେ। ସୋ ମୁଁ ଆସିଥିଲି। ସୋ ମୁଁ ଡାବୁ ରତ୍ନାନୀଙ୍କ ସାଙ୍ଗରେ କାମ କରିବା ପାଇଁ ସେଠି ଚାନ୍ସ ପାଇଥିଲି।
ଆଚ୍ଛା, କେମିତି କ'ଣ ଲାଗିଥିଲା ଡବୁ ରତ୍ନାନୀଙ୍କ ସହିତ କାମ କରିବା, ତାଙ୍କ ଭଳି ଜଣେ ଷ୍ଟାଚୁର ଲୋକଙ୍କ ସହିତ?
ବହୁତ ସେତେବେଳେ ମାନେ ଇଏ ମାନେ ପ୍ରାଉଡ୍ ଫିଲ୍ ହେଇଥିଲା, because ସେତେବେଳେ ଆମେ ଜଷ୍ଟ ନୂଆ, ଜଷ୍ଟ ଆମେ ସେତେବେଳେ ଦେଖୁଥିଲୁ ଇଏ ଡାବୁ ରତ୍ନାନୀ କ୍ୟାଲେଣ୍ଡର ଯେଉଁଟା ବହୁତ ଫେମସ୍ ଥାଏ, ଇୟରଲି ୱାନ୍ସ ବାହାରେ। ତ ଆମେ ସେ ତାଙ୍କୁ ହିଁ ସବୁବେଳେ, ଆପଣ ଜଣଙ୍କୁ ଟିଭିରେ ସବୁବେଳେ ଦେଖୁଥିବେ ଆଉ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବେ, ସୋ ତାର ଫିଲିଂ ହିଁ ଟିକେ ଅଲଗା ପ୍ରକାର ଟିକେ ଥାଏ ଯାହାହେଲେ ବି।
ଆଉ କାହା ସହିତ ଏଭଳି ପର୍ସନାଲିଟିଙ୍କ ସହିତ ମିଶିବାର ବା ତାଙ୍କ ସହିତ କାମ କରିବାର ସ୍କୋପ୍ ମିଳିଛି ଆପଣଙ୍କୁ?
ଏମିତି ତ ଆକ୍ଚୁଆଲି ବହୁତ ଜଣ ସାଙ୍ଗରେ ସ୍କୋପ୍ ମିଳିଛି। ମେନଲି ଯେତେବେଳେ ମୁଁ ଆବ୍ରୋଡ୍ ଟୁର୍ ଗୁଡ଼ା ଯାଏ, ତ ସେଠି ବହୁତ ଜଣ ବଲିଉଡ ଷ୍ଟାର ବି ଥାନ୍ତି, ହଲିଉଡ ଷ୍ଟାର ବି ବହୁତ ଥାନ୍ତି।
କାହା କାହା ସହିତ ପର୍ସନାଲ କଣ୍ଟାକ୍ଟରେ ଆପଣ ଆସୁଛନ୍ତି?
ବଲିଉଡ ଷ୍ଟାର ଲାଇକ୍ ଆମର ଯୋଉ ଜଣେ ଭେଟେରାରୀ ଆକ୍ଟର ଅଛନ୍ତି ବିଶ୍ୱଜିତ ପ୍ରଧାନ, ସେ କଣ୍ଟିନ୍ୟୁଅସଲି 30 ଇୟର୍ସ ହେଲାଣି ବଲିଉଡ଼ରେ କାମ କରେ। ସୋ ତାଙ୍କର ଇଭେଣ୍ଟଟା ଥିଲା ଯେଉଁଟା ମୁଁ ଅଷ୍ଟ୍ରେଲିଆରେ ଯେଉଁ ଶୋଟା କରିଥିଲି। ସୋ ସେଠି ସେ ମାନେ ଏତେ ଡାଉନ୍ ଟୁ, because ଆମେ ତାଙ୍କୁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର ହିଁ ଆମେ ସବୁବେଳେ ଦେଖୁଥିଲୁ ତାଙ୍କୁ ଟିଭିରେ ହଉ କି ମୁଭିରେ ହଉ, ବଟ୍ ଆଜ୍ ଏ ପର୍ସନ୍ ସେ ବହୁତ ଡାଉନ୍ ଟୁ ଅର୍ଥ ପର୍ସନ୍। ତାଙ୍କ ଘରେ ଘରେ ହିଁ ଆମେ ଆକ୍ଚୁଆଲି ରହିଥିଲୁ। ମାନେ ମୁଁ ଯାଇଥିଲି, ହୋଟେଲ ବୁକିଂ କରିଥିଲି ମୁଁ, ସେ ମନା କଲେ, କହିଲେ ତୁମେ ହୋଟେଲ ବୁକିଂ କର, ତୁମେ ଡାଇରେକ୍ଟ ଆସିକି ଆମ ଘରେ ହିଁ ରୁହ। ତ ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଯେଉଁଟା ଦୁବାଇରେ ମୁଁ ଶୋ କରିଥିଲି।
କେବେ ନର୍ଭସ୍ ଲାଗେ ଯେତେବେଳେ ଏତେ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ କାମ କରିବାକୁ ଯାଆନ୍ତି?
ବହୁତ ଲାଗେ। ଏବେ ବି ବହୁତ ନର୍ଭସ୍ ଅଛି, ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି।
ଆଚ୍ଛା, ବଟ୍ ଇଏ ନର୍ଭସନେସ୍ କୋଉଟା କୋଉଠି ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କରନ୍ତି କିମ୍ବା କୌଣସି ବି ଶୋ କରିବାକୁ ଯାଆନ୍ତି, ଟିକେ ରହିବା ଦରକାର।
ରହିବା ଦରକାର ଆକ୍ଚୁଆଲି।
କନଫିଡେଣ୍ଟ ଥାଇପାରନ୍ତି, କିନ୍ତୁ ଟିକେ ଟିକେ ନର୍ଭସନେସ୍ ବି ଭିତରେ ରହିବା ଦରକାର।
ନର୍ଭସନେସ୍ଟା ଆମେ ଆକ୍ଚୁଆଲି ଦେଖୁନୁ ବାହାରକୁ, ସେଟା ବହୁତ ଭିତରୁ କେବଳ ଫିଲିଂ ହୁଏ। ସୋ ଉପରକୁ ଆପଣଙ୍କୁ କନଫିଡେଣ୍ଟ ହିଁ ଦେଖିବା ପାଇଁ ପଡ଼ିବ ଯାହେଲେ ବି।
ପ୍ରୀତମ, ଏବେ ଯାଏ ଯେତିକି ଆଚିଭ୍ ଆପଣ କଲେଣି ଆପଣଙ୍କ କ୍ୟାରିୟରରେ, ସାଟିସ୍ଫାଏଡ୍ ନା ଆଗକୁ ଆହୁରି ବହୁତ କିଛି କରିବାର ଅଛି?
ସାଟିସ୍ଫାଏଡ୍ ତ କେବେ ବି କୋଉ ଲୋକ ହୁଅନ୍ତିନି। ସୋ ନେକ୍ସଟ ଯେତେ ଯେତେ ଆମେ ଆହୁରି ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ୍ ଆହୁରି ନେଉଛୁ, ସେଥିରେ ବି କେମିତି ସକ୍ସେସ୍ ମିଳିବ ଆମକୁ, ଆମେ ସେଇ ପ୍ଲାନିଂରେ ହିଁ ଏବେ ଅଛୁ ପୁରା।
କେମିତି ଆପଣ ବ୍ରାଣ୍ଡ କରନ୍ତି ବା କେମିତି ଆପଣ ଡିଜାଇନ୍ କରନ୍ତି ନିଜର କ୍ଲଥକୁ? ସପୋଜ କୌଣସି କ୍ଲାଏଣ୍ଟ ଆସନ୍ତି, ତାଙ୍କୁ ଦେଖିକି ତାଙ୍କର ଫିଜିକାଲ ଫିଟନେସ୍ କିଭଳି ରହିଛି, ତାଙ୍କର ବଡି ଷ୍ଟ୍ରକ୍ଚର କେମିତି ରହିଛି ବା ତାଙ୍କର ରିକ୍ୱାରମେଣ୍ଟ କ'ଣ ରହିଛି ଆପଣଙ୍କ ଠାରୁ ବା ସିଏ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆପଣ କେମିତି କ'ଣ କ୍ୟାଲକୁଲେଟ୍ କରନ୍ତି ଏସବୁ ଜିନିଷକୁ?
ଲାଇକ୍ ଜଣେ କ୍ଲାଏଣ୍ଟ ଯେତେବେଳେ ବି ମୋ ପାଖକୁ ଆସନ୍ତି, ତାଙ୍କର ଗୋଟେ ଆପ୍ରୋକ୍ସ ତାଙ୍କର ଗୋଟେ ବଜେଟ୍ ଥାଏ ଯେ ମୁଁ ଏଇ ଡ୍ରେସଟା ମୁଁ ଏତିକି ବଜେଟ୍ ଭିତରେ ହିଁ କରିବି। ସୋ ଆମେ ଫାର୍ଷ୍ଟ ତାଙ୍କୁ ପଚାରୁ ଯେ ଆପଣଙ୍କୁ କେଉଁ ଟାଇପ୍ର ଡ୍ରେସେସ୍ ଦରକାର। ଆପଣ ମୋର କମ୍ପାନୀର ପ୍ରୋଫାଇଲ୍ ଦେଖିକି ଅଲରେଡ଼ି ଆସିଛନ୍ତି। ସୋ ତାଙ୍କର ବି ମାଇଣ୍ଡରେ କିଛି ଥାଏ ଯେ ମୁଁ ଏଇ ଟାଇପ୍ର ଡ୍ରେସେସ୍ ପିନ୍ଧିବି, ଏଇ ଡିଜାଇନର ଏଇ ଟାଇପ୍ର କରିଥିଲା, ସୋ ମୁଁ ଆଉ କ'ଣଟା ଏକ୍ସଟ୍ରା କରିପାରିବି। ତ ସେମାନେ ଫାର୍ଷ୍ଟ ମୋତେ ଗୋଟେ କନସେପ୍ଟ ଦେଖାନ୍ତି ଯେ ମୋତେ ଏଇ ଟାଇପ୍ର ଡ୍ରେସେସ୍ ଦରକାର। ସୋ ତାକୁ ତାପରେ ମୁଁ ମୋର ପର୍ସନାଲ୍ ଟଚ୍ ଯେଉଁଗୁଡ଼ା ଥାଏ, ମୋର ବ୍ରାଣ୍ଡର ଟଚ୍ ଯେଉଁଗୁଡ଼ା ଥାଏ, ମୁଁ ତାକୁ ଦେଇ କହୁଛି ଯେ ଆପଣ ଏଇ ଟାଇପ୍ର ଯେଉଁ କନସେପ୍ଟ ଆପଣ ଦେଖିଛନ୍ତି, ତାକୁ ଆମେ ଟିକେ ଏମିତି କଲା ମାନେ ବେଟର୍ ଲାଗିବ ଆପଣଙ୍କ ଉପରେ। ଲେଟ୍ସ କି ଆପଣ ଗ୍ରୀନ୍ କଲର୍ କହିଛନ୍ତି, ମୁଁ ତାକୁ ନା ଆପଣ ଟିକେ ରେଡ଼୍ କଲର୍ କରନ୍ତୁ କି ବ୍ଲାକ୍ କଲର୍ କରନ୍ତୁ, ସେଥିରେ ଆମେ ଏଇ ଟାଇପ୍ର ୱାର୍କ କରିପାରିବା। ତାପରେ ସେ କନଫିଡେନ୍ସ ଟାଇମ୍ ଟିକେ ଥାଏ, ମାନେ ମୁଁ ଗୋଟେ ସ୍କେଚ୍ କରି ତାଙ୍କୁ ପଠେଇବି, ସେମାନଙ୍କୁ ମେ ବି ଭଲ ଲାଗିପାରେ, ଭଲ ଲାଗିନପାରେ। ସେମାନେ କହିବେ ଯେ ନା, ମୋତେ ଟିକେ ଏଇ ପାର୍ଟରେ ଟିକେ ୱାର୍କ ଦରକାର।
ଆପଣ କ'ଣ ବେଶୀ ଆଡ୍ କରିବାକୁ ଚାହାନ୍ତି ଆପଣଙ୍କ କାମରେ?
ଲାଇକ୍ ଆମର ହ୍ୟାଣ୍ଡ ୱାର୍କ ଆମେ ବେଶୀ କରୁ। Hand work and patch work ଆମେ ବେଶୀ କରୁ।
କିନ୍ତୁ ଡିମାଣ୍ଡ ଅଧିକ କ'ଣ ଆସେ ଯେଉଁମାନେ କଷ୍ଟମର ଥାନ୍ତି?
ଡିମାଣ୍ଡ ଲାଇକ୍ ସବୁ କଷ୍ଟମରଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ସୋ ସେମିତି ମୁଁ ଭ୍ୟାରିଏସନ୍ ତ କହିପାରିବିନି, ବଟ୍ ମେନଲି ସେମାନେ ହ୍ୟାଣ୍ଡ ୱାର୍କକୁ ହିଁ ବେଶୀ ପ୍ରିଫର କରନ୍ତି।
ଓକେ, ହ୍ୟାଣ୍ଡୱାର୍କକୁ ବେଶୀ ପ୍ରିଫର କରନ୍ତି। ଆଗକୁ ଯେତେବେଳେ ଆପଣ ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ କ୍ୟାରିୟର କରୁଛନ୍ତି, କିଛି ଓଡ଼ିଶାରୁ କାମ ବା ଓଡ଼ିଶାର ଯେଉଁମାନେ ଷ୍ଟାର୍ସ ରହିଛନ୍ତି, ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି ବା ମଡେଲ ରହିଛନ୍ତି, ମୁଖ୍ୟତଃ ଆପଣ ତାଙ୍କ ସହିତ କାମ କରିବେ, ଏମାନଙ୍କ ଠାରୁ କିଛି ଆପଣ କାମ ପାଇଲେଣି କି ବା ଅଲିଉଡ ଇଣ୍ଡଷ୍ଟ୍ରି ସହିତ associate ହେଇକି?
ସେମାନେ ଅଲରେଡ଼ି ମୋ ସାଙ୍ଗରେ ଅଲରେଡ଼ି ଅଛନ୍ତି, ଷ୍ଟାର୍ଟିଂରୁ ହିଁ ଅଛନ୍ତି।
କୋଉ କୋଉମାନଙ୍କ ସହିତ ଆପଣ କାମ କରିସାରିଲେଣି ଅଲିଉଡରେ?
ଅନୁ ଚୌଧୁରୀଙ୍କ ସାଙ୍ଗରେ କାମ କରିଛି, ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ କାମ କରିଛି, ସୂର୍ଯ୍ୟମୟୀ, ତମନ୍ନା, ଶିବାନୀ, ଅନନ୍ୟା, ସମସ୍ତ ସାଙ୍ଗରେ ଆକ୍ଚୁଆଲି ମୁଁ କାମ କରିସାରିଛି।
ଓକେ, ସମସ୍ତଙ୍କ ସହିତ କାମ କରିସାରିଛନ୍ତି ଏବଂ ମୁଖ୍ୟତଃ ଆକ୍ଟ୍ରେସ୍, ଆକ୍ଟର ଆକ୍ଟ୍ରେସ୍ ଏବଂ ମଡେଲ ତାଙ୍କ ସହିତ ଆପଣ ଆପଣଙ୍କ ଫିଲ୍ଡର ଯାହା ରିକ୍ୱାରମେଣ୍ଟ ତାଙ୍କ ସହିତ କାମ କରିଥାନ୍ତି। କିନ୍ତୁ ଏବେଠୁ ପ୍ରୀତମ ନିଜକୁ ନେକ୍ସଟ 10 ଇୟର୍ସ ଭିତରେ କୋଉଠି ଦେଖିବାକୁ ଚାହୁଁଛନ୍ତି?
All over the world.
Okay, ଏମିତି ମାଇଲଷ୍ଟୋନ୍ କ'ଣ ଥାଏ ଆପଣଙ୍କର କି ଗୋଟେ ଫ୍ୟାସନ୍ ଡିଜାଇନର ହିସାବରେ ଯଦି ମୁଁ ଏଇ ଶୋରେ ଆସିଗଲି, ଦେନ୍ ମୋର କ୍ୟାରିୟର ହେଇଗଲା ବା ମୁଁ ବହୁତ କିଛି ପାଇଗଲି ବୋଲି କୁହାଯାଏ, ସେଇ ଲକ୍ଷ୍ୟ କ'ଣ ଆପଣଙ୍କର?
ସେଇ ଲକ୍ଷ୍ୟ ଲାଇକ୍ ମୋର ନେକ୍ସଟ ଯେଉଁଗୁଡ଼ା ମାନେ ପ୍ଲାନିଂସ୍ ଅଛି ଆକ୍ଚୁଆଲି, ଯେଉଁଗୁଡ଼ାକ ନ୍ୟୁୟର୍କ ଫ୍ୟାସନ୍ ୱିକ୍ ଗୋଟେ ଅଛି, ପ୍ୟାରିସ୍ ଫ୍ୟାସନ୍ ୱିକ୍ ଅଛି, ମିଲାନ ଅଛି, ଲଣ୍ଡନ ଅଛି। ସୋ ଏଇ ମେନଲି ପାଞ୍ଚ ଛଅଟା ଯେଉଁଟା ମାନେ ୱାର୍ଲଡର ଟପ୍ ଫ୍ୟାସନ୍ ଶୋ ଯେଉଁଗୁଡ଼ା ଅଛି, ତ ସେଠି ପାର୍ଟିସିପେଟ୍ କରିବା ପାଇଁ ମୁଁ ଚାହୁଁଛି।
ଓକେ, ପ୍ରୀତମ, ନିଜର ବ୍ରାଣ୍ଡକୁ ବିଲ୍ଡ କରିବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ଆପଣ ଆପଣାଉଛନ୍ତି?
ବ୍ରାଣ୍ଡକୁ ବିଲ୍ଡ କରିବା ପାଇଁ ଫାଷ୍ଟ ମୁଁ ଦେଖେ ଯେ ଲୋକଙ୍କର କେଉଁଟା ରିକ୍ୱାରମେଣ୍ଟ କ'ଣ ଅଛି, କ'ଣ ମୁଁ ତିଆରି କଲା ମାନେ ଲୋକ ସେଟାକୁ ମାନେ ଆଟ୍ରାକ୍ଟେଡ଼ ହେଇକି ଆସିବେ ମୋ ପାଖରୁ ଜିନିଷ, ଲାଇକ୍ ତାଙ୍କର କଷ୍ଟମାଇଜ୍ କରିବେ ସେମାନେ। ତ ତା ପାଇଁ ମୁଁ ମୋର ଭଲ ଟିମ୍ ରଖିଛି। ମୋର ଫ୍ୟାସନ୍ ଡିଜାଇନିଂ କଲେଜରୁ ପିଲାଙ୍କୁ ହାୟାର କରେ, ପ୍ଲସ୍ ଭଲ ମୋର ୱାର୍କସପ୍ ପାଇଁ ଯେଉଁଟା ଟେଲର୍ସ ଥାନ୍ତି, ମାଷ୍ଟର୍ସ ଥାନ୍ତି, ସେମାନଙ୍କୁ ବି ମାନେ ଭଲ ଭଲ ହାୟାର କରିକି ରଖିଛି ଅଲରେଡ଼ି। ସୋ କି ମୁଁ କିଛି ଗୋଟେ କନସେପ୍ଟ ଯଦି ମୁଁ ତାଙ୍କୁ ଦେଉଛି ଯେ ମୋତେ ଏଇ ଟାଇପ୍ର ଡ୍ରେସେସ୍ ଦରକାର କି ଆମେ ନେକ୍ସଟ କଲେକ୍ସନରେ ଏମିତି 10ଟା ଡ୍ରେସଟା କରିବା, ତ ସେଟା ସେମାନେ ବି ମୋତେ ହେଲ୍ପ କରନ୍ତି ବହୁତ କରିବା ପାଇଁ। ପ୍ଲସ୍ ମେନ୍ ଥିଙ୍ଗ ହେଉଛି ମାର୍କେଟିଂ। ମାର୍କେଟିଂରେ ବି ଆମେ ବହୁତ ମାନେ ଆଇଡ଼ିଆ ଲଗାଉ ଯେ କେଉଁ ଟାଇପ୍ର ମାର୍କେଟିଂ କଲା ମାନେ ଆପଣଙ୍କର ବ୍ରାଣ୍ଡଟା ବେଶୀ ହାଇଲାଇଟ୍ ହେଇକି ଦେଖାଯିବ। ତ ମେନଲି ମାର୍କେଟିଂ ଆଣ୍ଡ ମୋର ହାୟାରିଂ ପ୍ରୋସେସଟାକୁ ମୁଁ ବେଶୀ ବେଟର୍ ରଖିଛି।
ମାର୍କେଟ ରିସର୍ଚ୍ଚ କିଛି କରନ୍ତି କି ଏବେ କୋଉ ଡିଜାଇନ ଲୋକଙ୍କୁ ଅଧିକ ପସନ୍ଦ ଆସୁଛି, କାହିଁକି ପସନ୍ଦ ଆସୁଛି, କୋଉ ଡିଜାଇନ ଅଧିକ ଚାଲୁଛି, ୟାକୁ କେମିତି ରିସର୍ଚ୍ଚ କରନ୍ତି ଏକ? ଏବଂ ଦ୍ୱିତୀୟତଃ ଏବେ ଇ କମର୍ସ ୱାର୍ଲଡ ନିଜର ପର୍ସନାଲ ବ୍ରାଣ୍ଡକୁ ଏନହାନ୍ସ କରିବାରେ ବହୁତ ବହୁତ ଗୁଡ଼ିଏ ବଡ଼ ଭୂମିକା ନେଉଛି ଆମେ କହିବା। ପୂର୍ବରୁ ଯେଉଁ ଛୋଟ ଛୋଟ ବ୍ରାଣ୍ଡ ଗୁଡ଼ିକ ଥିଲା, ଏବେ ଲୋକଲୋଚନକୁ ଆସୁଛି ଏବଂ ସେ ବଡ଼ ବ୍ରାଣ୍ଡରେ ପରିଣତ ହେଇସାରିଲାଣି। ଇ କମର୍ସ ଆମ ସମସ୍ତଙ୍କୁ ଗୋଟେ ସେଇ ବଡ଼ ପ୍ଲାଟଫର୍ମ ଦେଉଛି।
Platform।
ତ ତାକୁ ନେଇକି ଆପଣଙ୍କର ଥଟ୍ କ'ଣ?
ଇ କମର୍ସ ଆକ୍ଚୁଆଲି ମୁଁ ଏବେ ମୋର ପର୍ସନାଲ ବ୍ରାଣ୍ଡ ଏବେ ଷ୍ଟାର୍ଟ କରିନି। ସେଇଟା ମୋର ନେକ୍ସଟ ପ୍ଲାନ୍ ଅଛି ମୋର e commerce brand obviously start କରିବା ପାଇଁ। ତ ମୁଁ ଏବେ ତାର ପ୍ରୋସେସିଂରେ ଏବେ ଲାଗିଯାଉଛି। ମୋର ଟିମ୍ ମେମ୍ବର୍ସ ଆକ୍ଚୁଆଲି କାମ କରୁଛନ୍ତି ତା ଉପରେ।
ଓକେ, ଯେମିତି କହିଲେ କି ପୂର୍ବରୁ ମାର୍କେଟ ରିସର୍ଚ୍ଚ ଆପଣ କେମିତି କରନ୍ତି କି କ'ଣ ଚାଲିଛି, କ'ଣ ଚାଲିନି, ଡିମାଣ୍ଡ କ'ଣ ଅଧିକା?
ଟ୍ରେଣ୍ଡ ଫୋରକାଷ୍ଟିଂ ବୋଲି ଗୋଟେ ସାଇଟ୍ ଅଛି ଗୁଗଲରେ। ତ ଆମେ ସେ ଟ୍ରେଣ୍ଡ ଫୋରକାଷ୍ଟିଂରେ ଦେଖୁ ଯେ ଏବେ ରିସେଣ୍ଟ ବ୍ରାଣ୍ଡ, ମାନେ ରିସେଣ୍ଟ ଡିଜାଇନ୍ସ ଏବେ କ'ଣ ଚାଲିଛି ଆଉ ନେକ୍ସଟ ଅପକମିଂ ସିଜନରେ କେଉଁ ଟାଇପ୍ର ଡିଜାଇନ୍ସ ବେଶୀ ଏବେ ଚାଲିବ। ସୋ ଆମେ ତା ଉପରେ ରିସର୍ଚ୍ଚ କରୁ। ପ୍ଲସ୍ ଆମେ କନସେପ୍ଟ ଗୋଟେ ଆଇଡ଼ିଆ କରୁ। ଲେଟ୍ସ କି ମୁଁ ଏବେ କେଉଁଠି ଗୋଟେ ବୁଲିବା ପାଇଁ ଯାଇଛି, ତ ସେଠିକାର ଗୋଟେ ସିନେରୀ ମୋତେ ଭଲ ଲାଗିଲା, ତ ସେ ଫଟୋଟା ଆକ୍ଚୁଆଲି ମୋ ପାଖରେ ଥାଏ। ତ ଆମେ ସେ ଫଟୋରୁ ଆମେ ଆଇଡ଼ିଆ ନେଉ, ଆଇଦର ସେ ପ୍ରିଣ୍ଟଟାକୁ ଆମେ ଡ୍ରେସ୍ରେ କରିପାରିବୁ କି ସେଠିକାର ଯେଉଁ କଲର୍ସ ଯେଉଁଟା ଅଛି, କଲର୍ସକୁ ଆମେ ଡ୍ରେସ୍ରେ ଆମେ ତାକୁ କରିପାରିବୁ। ଯେଉଁଟା ଆମର ଟ୍ରେଣ୍ଡରେ ଯେଉଁଟା ଅଛି ଯେ ନେକ୍ସଟ ଇୟର୍ରେ ଏଇ ଛଅଟା କଲର୍ ବେଶୀ ଟ୍ରେଣ୍ଡିଂ ହେବ, ତ ଆମେ ସେଇ କଲର୍ଟାକୁ ଆମେ ପିକ୍ କରୁ। ଏଇ କଲର୍ରେ ଆମେ ତା ଉପରେ କ'ଣ ୱାର୍କ ଦେଇପାରିବୁ, କ'ଣ ଆମେ ପ୍ରିଣ୍ଟ ଦେଇପାରିବୁ, ତା ବିଷୟରେ ଆମେ ଡିସ୍କସ୍ କରୁ ପୁଣି ଆମର ଟିମ୍ ମେମ୍ବରଙ୍କ ସାଙ୍ଗରେ।
ଏବେ ନ୍ୟୁଡ୍ ସେଡ୍ ବହୁତ ଚାଲିଛି, ତ ତାକୁ ନେଇକି ଆପଣଙ୍କର କହିବା କ'ଣ କି ଯୋଉ ସେଡ୍ ଚାଲିଛି ତାକୁ ହିଁ ଯୁବପିଢ଼ି ବେଶୀ ପସନ୍ଦ କରନ୍ତି ନା ଟିକେ ସୁଦିଂ, ବହୁତ ସଟଲ ଡାଉନ୍ ଥାଏ କଲର, ସେଥିପାଇଁ ଅଧିକା ପସନ୍ଦ?
ପସନ୍ଦ ଆକ୍ଚୁଆଲି ସମସ୍ତଙ୍କର ଟେଷ୍ଟ ଡିଫରେଣ୍ଟ ଥାଏ। ଯେଉଁଟା ଆମେ ଟ୍ରେଣ୍ଡିଂରେ ଅଛୁ, ସେଇଟା ଯେଉଁମାନେ ବହୁତ ଟ୍ରେଣ୍ଡକୁ ଯେଉଁମାନେ ଫଲୋ କରନ୍ତି, ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଯେଉଁମାନେ ବହୁତ ସଟଲ୍, ଯେଉଁମାନେ ପୁରା ଫିକ୍ସ ଅଛନ୍ତି ନା ଆମକୁ ଏମିତି ହିଁ ସିମ୍ପଲ୍ ଦରକାର, ତ ସେମାନେ ଅଲଗା ଲାଇନ୍ରେ ଥାନ୍ତି। ପ୍ଲସ୍ ଆମେ ଟ୍ରାଏ କରୁଛେ ନୂଆ ନୂଆ ଆଉ କ'ଣ କରିପାରିବା। ଏବେ ଯେଉଁଟା ଟ୍ରେଣ୍ଡରେ ଅଛି, ଏଇଟା ମ୍ୟାକ୍ସିମମ୍ 6 ମନ୍ଥ ହିଁ ଚାଲିବ, ତାପରେ ଆଉ ଚାଲିବନି। ଲୋକଙ୍କୁ ଲାଗିବ ନା ଏଇଟା ପୁରୁଣା ହେଲାଣି, ଆଉ କିଛି ନୂଆ ଡ୍ରେସ୍ ପିନ୍ଧିବୁ। ତ ଆମେ ମେନଲି ଟ୍ରାଏ କରୁଛୁ ଯେ କ'ଣ ନୂଆ ଆଉ କ'ଣ କରିପାରିବୁ। ଲେଟ୍ସ ଆପଣ ଧର ଏବେ ଗୋଟେ ଟ୍ରେଣ୍ଡରେ ଅଛନ୍ତି, ଆମେ ଏବେ ଅଫିସରେ କାମ କରୁଛେ, ଆମେ ନେକ୍ସଟ 6 ମନ୍ଥରେ ଏବେ ନୂଆ କ'ଣଟା ଦେଖିପାରିବୁ ଲୋକଙ୍କୁ, ସୋ that କି ଆପଣ ନେକ୍ସଟ 6 ମନ୍ଥ ପରେ ଆପଣ ସେଟାକୁ ହିଁ ଆପଣଙ୍କୁ ପୁରୁଣା ଲାଗିବ। ପୁଣି ଆମେ ଟ୍ରାଏ କରୁଛେ ତା ପର 6 ମନ୍ଥ ପାଇଁ ତାପରେ ଆମେ ଆଉ କ'ଣ ନୂଆ ତିଆରି କରିପାରିବୁ।
ଓକେ, ଠିକ୍ ଅଛି ପ୍ରୀତମ, ବହୁତ କିଛି ଆଲୋଚନା ଆପଣଙ୍କ ସହିତ କରିଲୁ କି ଫ୍ୟାସନ୍ ଡିଜାଇନିଂ ବାସ୍ତବରେ କ'ଣ ଏବଂ ଯଦି ଜଣେ କ୍ୟାରିୟର କରିବାକୁ ଚାହୁଁଛନ୍ତି କେତେ ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଏସବୁ ଭିତରେ ଆପଣଙ୍କୁ ଆମେ ବହୁତ ସାରା ଲକ୍ ୱିଶ୍ କରିବୁ କି ଆପଣଙ୍କ ବ୍ରାଣ୍ଡ ବହୁତ ଆଗକୁ ଯାଉ ଏବଂ ବହୁତ ଭଲ ଭଲ ଡିଜାଇନ୍ ଆପଣ ଲୋକମାନଙ୍କ ପାଇଁ ଆଣିଦିଅନ୍ତୁ। Thank you so much ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ଅନ୍ତର୍ଜାତୀୟ ଫ୍ୟାସନ୍ ଡିଜାଇନର ପ୍ରୀତମ ନାୟକ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଆଜି ତ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।